ଜୁହାର ଫ୍ରେଣ୍ଡ ମାନେ, ଦୁର୍ଗା ନବମୀ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ସକାଳୁ ସକାଳୁ ଲାଗି ପଡ଼ିଲିନ ମୁଇଁ ଏନର୍ଜି ଡ୍ରିଙ୍କ ବନାବାର୍ତି। କିଚେନ୍ ନେ ଯାଉଁ ଭିଡ଼ିଓଟା ଆଜି ଆରମ୍ଭ କର୍ମା। ଆଉ ମୁଇଁ ଟାଇଟେଲରେ ଦେଇଛେ ଆଜ୍ଞାକୁ ଏଥର ମୁଇଁ ଯେନ୍ଟା ଘରେ ଡାକ୍ସି ନା, ସେହି ନାଁରେ ଏଥର ଡ଼ାକ୍ମି ବୋଲିକିରି, ଯେନ୍ଟାକି ହେଲା ମୁଇଁ ଶତପଥୀ ବୋଲି ଡାକ୍ସି, ତ ତାଙ୍କୁ ଏଥର ଶତପଥୀ ବୋଲି ଡାକ୍ମି, ଆଜ୍ଞା ବୋଲି ଆଉ ଭିଡ଼ିଓରେ ବିଲକୁଲ ନା କହେ। ଆଉ ଦେଖୁନ୍, ଏଇଟା ମୁଇଁ ଅଟା ବାହାର କରିକିରି ବାହାରେ ଏଇଟା ରଖିଦଉଛେ, ତାର୍ ମାନେ ଫ୍ରିଜ୍ରେ ଥିଲା, ଟାଣ ହେଇଯାଇଥିସି ଫ୍ରିଜ୍ରେ। ତ ଆଜି ଅଟାର କିଛି ହେବା, ମାନେ ରୁଟି ହଉ ବା ପୁରୀ ହଉ, ଯେନ୍ଟା ବି ହେବା। ତ ସକାଳୁ ସକାଳୁ ଆଜ୍ଞାକୁ ମୁଇଁ ଡ୍ୟୁଟି ପଠେଇ ଦେଇଛେ, 4:30ରୁ ସେ ଗଲେ। ତାରପରେ ମୁଇଁ ବାକି ବାସି ପାଇଟି ସବୁ କାମ ସାରିକିରି ଏଇଟା କିଚେନ୍କେ ପଶି ଆସିଛେ, ଯେନ୍ଟାକି ଏଇଟା ବାଦାମ ବାହାର କରୁଛେ, ଯେନ୍ଟାକି ଭାଇ ଧରିକିରି ଆସିଥିଲା। ଭାଇ ଜନ୍ତିଆ ଛୁଇଁ ହେଲା ଦିନ କଞ୍ଚା ବାଦାମ ଆଣିଥିଲା, ସେଥିଲାଗି ମୁଇଁ ଜରିରୁ କାଢ଼ିକିରି ସେଟା ବାହାରେ ରଖିଦଉଛେ, ନହେଲେ ଫିମ୍ପି ମାରିଯିବା ସବୁ। ଆଉ ସିଝାମା ଆଉ ଅଧା ଭାଜିକିରି ବି ଖାଇଥିଲୁ ଆଜ୍ଞାକର ସାଙ୍ଗେ, ସେଟା ବହୁତ ଭଲ ଲାଗ୍ସି। ଆଉ ସବୁବେଲେ କାମ କଲାବେଲେ କିଚେନ୍ ଭିତରେ ନା ମୋତେ ସବୁବେଲେ ସ୍ଲାବ୍ଟା ଯଦି ସଫା ହେଇଥିବା ତେବେ ଯାଇକିରି କାମ କରବାର୍ ଲାଗି ମୋତେ ଭଲ ଲାଗ୍ସି ବୋଲୁନ୍ ତ। ତ ଚା ମୋର୍ ରେଡ଼ି ହେଇଗଲାନ, ଫିର୍ କ୍ଷୀର ବସେଇଦେମା ଇହାଚିନି। କ୍ଷୀର ଯଦି ଗରମ ନା କର୍ମି ନା, ଦୁଇ ତିନି ଥର ହେନ୍ତା ହେଲାନ ମୋର୍ ମିଷ୍ଟେକ୍, ଯେନ୍ଟାକି କ୍ଷୀର ଛିଣ୍ଡି ଯାସି ଡେରିରେ ଯଦି ମୁଇଁ କ୍ଷୀର ଫୁଟେଇକି ରଖ୍ସି। ଆଉ ଦିନେ ଦିନେ ପ୍ୟାକେଟ୍ର ମୁଁ ରଖିଦେଇଥିସି ଆଉ ମନେ ବି ନା କରେ। ଏଥିଲାଗି ମୁଇଁ ଭାବୁଛେ ନାଇଁ, ଆଗ କ୍ଷୀରକେ ଗରମ କରିଦେସି ବୋଲିକରି। ଆଉ ଲାଇନ୍ଟା ଥିଲା ବେଲ, ଆଉ line up down up down ହଉଥିଲା। ଟିଫିନ୍ ବନାବାର ଆଗନୁ ତ କିଛି ଖାଇବାର୍କେ ପଡ଼୍ସି ଚା ସାଙ୍ଗେ, ସକାଳୁ ଛୁଆମାନେ ଖାଏସନ୍। ତ ଝିଅକେ ଡାକି ଦଉଛେ, ବ୍ରେଡ଼୍ ଗୋଟେ ପ୍ୟାକେଟ୍ ଥିଲା, ତାହାକେ ସେକିଦେ ବୋଲିକିରି। ଆଉ ଘିଅରେ ଟିକେ ସେକିଦେଲେ ନା ଆଉ ଚା ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି ବୋଲି। ଆଉ ତାହାକେ ସକାଳୁ ସକାଳୁ ବ୍ରସ୍ କରି ସାରିକି ଭୋକ ବି ହେଇଯାଏସି। ତ ଝିଅ ହେଇଆସିନିକେ ବ୍ରେଡ଼୍ ସେକବା। ଆଉ ମୁଇଁ ଚା ସାଙ୍ଗେ ତ ଯେନ୍ଟା ଖାଏସି ଆପଣମାନେ ଦେଖିଛନ୍, ମୁଢ଼ି ଟିକେ ହଉ କିମ୍ବା ମିନ୍କି ଥିଲେ ମିନ୍କି ଟିକେ ହଉ। ଯେନ୍ ଦିନ କିଛି ନାଇଁ ଥାଏ ଟୋଷ୍ଟ ଖାଏସି, ନହେଲେ ମୋର ଟୋଷ୍ଟ ପ୍ରିୟ ନୁହେଁ। ମୋର ବେଶୀ ପ୍ରିୟ ହଉଛେ ଟପ୍ ବିସ୍କିଟ୍। ଆଉ ଟପ୍ ବିସ୍କୁଟ୍ ଆଜିକା ତିନିଟା ନଥିଲା, ତ ଗୋଟେ ଖାଉଛେ, ଆଉ ଦୁଇଟା ଝିଅ ଲାଗି ରଖିଦେଲି ମୁଇଁ। ଆଉ ଚାଲିଲି ବାରିଆଡ଼େ। ଚାହା ପାଣି ପିଆ ପିଇ ସରିଗଲା ଫ୍ରେଣ୍ଡ, ତ ଯାଉଁ ଯିମା ଟିକେ ବାରିଆଡ଼କେ, କାଣା କାଣା ଅଛେ ଯେ ଦେଖମା। ବର୍ଷା ତ ଲାଗି ରହିଛେ, ରାତିରେ ବହୁତ ବର୍ଷା ହେଇଛେ ଆଉ ଦଶହରାଟା ପୁରା ଧୋଇଦେଲାନ ବର୍ଷା ବର୍ଷା ବର୍ଷା। ତ ଦେଖମା ଯାଉ କାଣା କାଣା ଅଛି ବାରିପଟେ ଟିକେ। କାଦୁ ମାଦୁରେ ଆଜକା ଯିବାର୍କେ ହିଁ ପଡ଼ବା ମତେ। ଆଉ ଆଜ୍ଞା ଡ୍ୟୁଟି ଗଲେନ। ସବୁଆଡ଼େ କେତେ ପାନି ବର୍ଷିଛେ, ରାତି ସାରା ବର୍ଷା। ଦଶହରା ମାସ ପାଏନ୍ ବର୍ଷିଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗେ, ସବୁ ମଜା ଧୁଇ ହେଇଯାଏସି। ଶାଗ ଟିକେ ନେବାର୍ ଅଛେ ଆଉ ଭାଜି ଶାଗ। ଇ ଶାଗ ନା ଆଉ ବଢ଼ି ନା ପାରଲା, ଦେଖିପାରୁଥିବେ ଆପଣମାନେ। ବେଶୀ ବେଶୀ ଦେଇ ଦଉଛନ୍ ଆଜ୍ଞା, ଜାଣବାର୍ ନାଇଁ। ତ ଜଣେ ପ୍ରୋସେସ୍ ବତେଇ ଦେଇଛନ୍ ଆଉ ଏନ୍ତା କରି ଜଗାବ ବୋଲିକିରି। ସେଇଟା ଦେଖ, ଆଗରଟା ଅଛେ, ହେନ୍ତେନ ରହିଯାଇଛେ। ତ ଇ ଶାଗ ମାନେ ସାରବାର୍ ଅଛେ ଜଲ୍ଦି ଜଲ୍ଦି। ତ ଭେଣ୍ଡି ତ ନେମି, ଭେଣ୍ଡି ବି ଅଛେ। ଭେଣ୍ଡି ଡେଲି ଡେଲି ବାହାରୁଛେ ନ। ଆଜି ଫେର୍ ଚାରି ପାଞ୍ଚଟା, ମାନେ ଦିନକ ପାଞ୍ଚଟା ଛଅଟାରୁ ଅଧିକା ନାଇଁ। ପାନି ହେଇଯାଇଛେ ସବୁଆଡ଼େ ପାଣି। ଯାଉଁ ଯିମା ଟିକେ କଲରା ଲତା ନିକେ, ତ ତରେ ତରେ ଯିମା, ନହେଲେ କାଦୁଅ ପଚ ପଚ କରବା। କେତେ ସାରା ଅମୃତଭଣ୍ଡା ଅଛି ଦେଖ ଗଛରେ, ତୁଲମା ଏଥର। ଆଉ କଲରା ଲତା ନିକେ ଯିବା ଲାଗି ନା ଏତେ ସାରା ଲଟା ମୋତେ କ୍ରସ୍ କରବାର୍କେ ପଡ଼ବା। ବହୁତ ସାରା କଲରା ଅଛି, ମୋତେ ଦେଖାଗଲାନ ବି। ଆଉ ଠୁସ୍ କଲା ମୋର୍ ଭାଇନା କେତେ ମନ କରସି ଆଉ କଲରା ଅଛି କେ ଦେ ବୋଲୁଥିଲା ବି ହେତ୍କି ବେଲକେ, କିନ୍ତୁ ଭାଇ ଜୁନ୍ତିଆ ଛିଁ ଯାଇଛେ, କଲରା ପିତା ଜିନିଷ କାଇଁ ଦେମି ବୋଇଲେ ଆଉ ନାଇଁ ଦେବି ମୁଇଁ। ତ କେତେ ସାରା କଲରା ଅଛି ଦେଖେଇ ଦଉଛେ ଆପଣଙ୍କୁ, ବହୁତ କଲରା ବାହାରବା। ମୁଇଁ ତୁଲି ଦେସି ଆଉ ଆପଣମାନଙ୍କୁ ଦେଖାମି କେତେ କଲରା ବାହାରବା ଯେ। କେତେ ଟିକେ କଲରା ବାହାରିଗଲା ଦେଖୁନ୍, ଏତେ ଟିକେ ପୁର୍ଗାଟେ ହେଇଯିବା। ଏଥି ଆଲୁ ଟିକେ ଆଉ ରସୁଣ ଟିକେ ଦେଇଦେମା ବେଲେ। ଆଉ ଅଛି ଭିତରେ ଭିତରେ କେନୁ ଥିବା, ମୋତେ ଦେଖା ବି ନାଇଁ ଯିବାର, ମଶା କାମୁଡ଼ିଲେନ। ଆଉ ପାଣି ଫିରି ଟିକେ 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 ବର୍ଷା ହଉଛେ। ଆଉ ଯାଉଁ ଏତ୍କି ତୁଲିକିରି ଏତ୍କି ନେମାନ ପଲାମା ଯାଉଁ ଇନୁ, ନହେଲେ ନା ମଶା ଚାବି ଚାବି ଫୁଲେଇ ଦେବେ। କେତେଟା କଲା ଅଛି, କଲା ଲତାରେ କଲା ଅଛେ କି ନାଇନ ଜଣା ବି ନାଇଁ ଯାଏ। ଏନ୍ତା ଲଟା ଭିତରୁ ନା ତୁଲିଆ ବେଲେ ଡର ବି ଲାଗ୍ସି ସାପ୍ କଟିଆକେ। କାଁ କର୍ମା, ଝିଅର ମନ୍ ଲାଗିଛେ ଆଜି ଛୋଟିଆ ଛୋଟିଆ କଲା ଥିଲେ ଟିକେ ପୁର୍ଗା କର୍ମା ମା ବୋଲିକରି। ତ ମୁଇଁ ସକାଲୁ ସକାଲୁ ବାଡ଼ିକେ ପଶି ଆସିଛେ। ଆଜ୍ଞା ଆଜି 6 2 2 10 ଡ୍ୟୁଟି କରିବେ ବି, ଡବଲ୍ ଡ୍ୟୁଟି, ସେ ତ ଆସନ୍ ନାଇଁ। ତ କାଣା ଟିକେ ସାଦା ସିମ୍ପଲ୍ ଆଜି ରୋଷେଇ କରିକିରି ମା ଝିଅ ତିନିଟା ଖାଇଦେମୁ। ଆଉ ମୁଇଁ ଶାଗ ତୁଲି ପଛେ ଆଇମି, ଶାଗନୁ ବି କାଦୁଅ ପଚ ପଚ ସବୁଆଡ଼େ। ଏଇଟା ଥୁଇ ଆସି ଆଉ ଫେର୍ ଶାଗ ତୁଲି ଆମା। ଟିଫିନ୍ ପତ୍ର ବନାବନି ସରିଗଲାନ ଫ୍ରେଣ୍ଡ, ଯେନ୍ଟାକି ମୁଇଁ ବନେଇ ଦେଇଛେ ଘିଅ ଦିଆ ରୁଟି ବନେଇ ଦେଇଛେ। ଆଉ ପାଇସ୍ ରହିଯାଇଥିଲା, ଦେଖୁନ୍ ବସି ଯାଇଛେ ସେଟା, ଯେନ୍ଟାକି ସୁଜି ଭଳିଆ ହେଇଯାଇଛେ ପିସ୍ ପିସ୍। ତ ଏଥିରେ ଆଜି ଏନ୍ଜୟ କର୍ମା। ଆଉ ଭଜା ବି ରାତିରେ ଅଛି, ଯେନ୍ଟାକି ଝିଅ ଲାଗି ଗରମ କରିଦେମି, ନହେଲେ ଏଥିରେ ନା ଏସିଡ଼୍ ବି ହେଇଯାଏସି। ତ ଇଆଡ଼େ କାଣା କାଣା ମୁଇଁ କାଟିକି ରେଡ଼ି କରିଦେଲି ନା, ଆପଣମାନଙ୍କୁ ଦେଖେଇ ଦେଉଛେ ଟିକେ। ଇଆଡ଼େ ମୁଇଁ ରସୁଣ କାଟିକିରି ଇଆଡ଼େ ରଖିଦେଇଛେ, ଆଉ ଇଆଡ଼େ ମୋର୍ କ୍ଷୀରଟା ଗରମ କରିକିରି ମୁଇଁ ରଖିଦେଲିନ। ଆଉ ଦେଖୁନ୍, ମୁଇଁ ଶାଗ ଆଣିକିରି ବାଛି ବୁଛାକିରି ଧୋଇକିରି ବି ରଖିଦେଲିନ, ଯେନ୍ଟାକି ଖଟା ହେବା। ଆଉ ଇଆଡ଼େ ନା ଯେନ୍ କଲରା ଆଣିଥିଲି, କଲରା, ଆଳୁ, ରସୁଣ, କଞ୍ଚା ଲଙ୍କା ସବୁ ଚୁନା ଚୁନା କରି କାଟିକିରି ରଖାହେଇଛେ।
ତ ଯାଉଁ ଫେର୍ ରୋଷେଇବାସ ଆରମ୍ଭ କର୍ମା ପଛେକା। ଆଜି ତ ବର୍ଷା ମେଘୁଆ ପାଗ କରିଛେ, ଆଜ୍ଞା ବି ନାଇଁ ଆସନ୍, ତ ଜାଣା ହେଲେ ଆଉ ଗୋଟେ ଝୋଳ ତୁନ୍ କରିଦେମା ଆଉ ହେଥିରେ ଏନ୍ଜୟ ନେମା। ତ ଯାଉଁ ଇହାଚିନି ଟିଫିନ୍ ଖାମା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଟିଫିନ୍ ପତ୍ର ଖାଇସାରଲୁ କି ଦେଖ, ଲିସା ମ୍ୟାଡ଼ାମ୍ ଆମର ବାହାରି ପଡ଼ଲାନ ବିନା ନାସ୍ତା କରିକିରି। କେନ୍କେ ଯାଉଛେ, ଆପଣମାନଙ୍କୁ ଥମ୍ବନେଲ୍ରେ ତ ଦେଇଛେ ମୁଇଁ, ଯେନ୍ଟା ହେଲା ସମଲେଇ ମା ମନ୍ଦିରକେ ଯିବା। ତାର୍ ଭିତରେ କଷ୍ଟମର ବି ଆସୁଛନ୍ ଆଉ ଲିସାକେ ବଟେଇ ଦେମା ଇହାଚିନିକା। ଆଉ ସେନିର୍ ସୁଟିଂ ବି ଆପଣମାନେ ଏନ୍ଜୟ କରିବେ, ଯେନ୍ଟାକି ସମଲେଶ୍ୱରୀ ମନ୍ଦିର ସେ ଦର୍ଶନ କରବାର୍କେ ଯାଉଛେ ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯାଉଛେ। ଆଉ ଘାଏ ଘାଏ ଛାଡ଼ବାର୍ କଥା ଛୁଆମାନଙ୍କୁ ବି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବୁଲାବୁଲି କରବାର୍ ଲାଗି। ସବୁବେଲେ ଯେ ମା ବାପା ଆମେ ବୁଲାମା ହେନ୍ତା ନା କରବାର୍ କଥା। ମୁଇଁ ତ ହେନ୍ତା କେବେ ବି ନା କରେ, ସେମାନଙ୍କୁ ଟିକେ ଫ୍ରି ବି ଛାଡ଼୍ସି। ଛୁଆମାନେ ଟିକେ ନିଜେ ନିଜେ ବୁଲାବୁଲି ସାଙ୍ଗମାନଙ୍କ ସାଙ୍ଗେ କଲେ ନା ଭଲ୍ ବି ଲାଗ୍ସି ବୋଲୁନ୍ ତ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ ମାନେ, ଟାଇମ୍ ହେଇଛେ ହେନି 4ଟା। ଆଉ ଝିଅର ମିଲ୍କଶେକ୍ ବନାବାର୍ ଲାଗି ମୁଇଁ ରେଡ଼ି ହେଲିନ। ତାହାକେ ଭୋକ ହେଲାନ ବି ଆଉ ତାର୍ ପେଟ୍ ନା ଟିକେ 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 ଚେଉଥିସି, ହେଟା ଅମିଲତା ଏ ବୋଲସନ୍ ସମସ୍ତେ। ତ ଏଥିରେ କଦଳୀଟେ ଦେଇନେମା ଆଉ ତାର୍ ପ୍ରୋଟିନ୍ ପାଉଡ଼ର ଦେମା। ଆଉ ଲିସା ତ ମାନେ ଭୋଗ ଖାଇକିରି ପଲେଇ ଆଇଲା ମନ୍ଦିରରୁ, ଆଉ ତ ତାର୍ ଭାତ ତୁଣ ସବୁ ରଖା ହେଇଛେ। ଆଉ ମୁଇଁ ବାଦାମ କଞ୍ଚାଟା ଭାଇ ଆଣି ଦେଇଥିଲା, ତ ସିଝେଇଥିଲି। ଆଉ କାଲି ନା ଅଧା ଭାଜିକିରି ଖାଇଥିଲୁ ଆଜ୍ଞାକର ସାଙ୍ଗେ। ଆଉ ଆଜି ଝିଅ କହିଲା କି ନାଇଁ, ଟିକେ ସିଝେଇ ଦେ, ମୁଇଁ ଖାଇବି ବୋଲି, ତ ସେ ଟିକେ ବାଦାମ ବି ଖାଇଛେ। ଆଉ ଯାଉଁ ତାର୍ ମିଲ୍କଶେକ୍ଟା ଆଗ ରେଡ଼ି କରିଦେସି। ଆଉ ମିଲ୍କଶେକ୍ ଟିକେ ପିଇଲେ ବି ତାହାକେ ଭଲ୍ ଲାଗ୍ବା ଇହାଚିନି। ତ ଆପଣମାନେ ଥାଉନ୍ ଭିଡ଼ିଓରେ, ମୁଇଁ ତା ଝିଅର ଟିକେ ମିଲ୍କଶେକ୍ ରେଡ଼ି କରିଦେସି। ଆଉ ତାର୍ କ୍ଷୀର ବି ଫୁଟାବାର ଅଛି ଇହାଚିନିକା। ଝିଅର ପ୍ରୋଟିନ୍ ସେକ୍ ରେଡ଼ି ହେଇଗଲା। ପ୍ରୋଟିନ୍ ସେକ୍ ବି କହିପାରନ୍ ଆପଣମାନେ, ମିଲ୍କ ସେକ୍ ବି କହିପାରନ୍। ପ୍ରୋଟିନ୍ ପାଉଡ଼ର ପଡ଼ୁଛେ, ହେଥିଲାଗି ପ୍ରୋଟିନ୍ ସେକ୍ ବି କହିପାରମା ତାହାକେ। ତ ଯାଉଁ ତାହାକେ ଆଗ ଦେଇ ଆସ୍ମା, ସେ ପିଇବା। ତାରପରେ ଲିସା ଏବେ ବୁଲି ବୁଲାକିରି ଆଇଛେ, ତାର ମୁଣ୍ଡ ବଥାଲାନ, ସେ ଟିକେ ଭିକ୍ସ ଦେବାର୍ ଲାଗି କହିଲାନ। ଲାଇଟ୍ ଫାଇଟ୍ ସବୁ ବନ୍ଦ ନେ ଝିଅ। ଝିଅର ଟେବୁଲଟା ଆସିଯାଇଛେ, ଆପଣମାନଙ୍କ ସାଙ୍ଗେ ସେୟାର ନୁହେଁ କରିତେନ୍। ଦେଖୁନ୍, ଏଟା ମଗେଇଥିଲି ମୁଇଁ, 390 ଟଙ୍କା ପଡ଼ିଛେ। ଏଟା ଟିକେ ଖୋଲିକରି ଦେଖେଇ ଦେଉଛେ। ଦେଖୁନ୍, ଫାଇନାଲି ଝିଅର ଟେବୁଲ୍ ପହଞ୍ଚି ଯାଇଛେ, କାଲି ପହଞ୍ଚିଛେ, ହେଥିଲାଗି ମୁଇଁ ନାଇଁ ଦେଖେଇ ଦେଇତେ, ହେଥିଲାଗି ଆପଣମାନଙ୍କୁ ଟିକେ ଭିଡ଼ିଓରେ ଦେଖେଇ ଦେଉଛେ। ସାନ ଝିଅର ଷ୍ଟଡି ଟେବୁଲ୍ ବି ହେଇଗଲା, ଆଉ ବଡ଼ ଝିଅର ତାର ଲଞ୍ଚ ଟେବୁଲ୍ ବି ହେଇଗଲା। ବେଡ଼୍ରେ ରଖିକିରି ସେ ଖାଇପାରବା। ବଢ଼ିଆ ଅଛେ, ଭଲ୍ ଅଛେ ଟେବୁଲ୍ଟା, ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ ସମସ୍ତେ। ଲିସା ସିଆଡ଼େ ଚିଲ୍ଲାଲାନ, ତାର ମୁଣ୍ଡ ବଥଉଛେ, ଭିକ୍ସ ଟିକେ ଦେଇ ବୋଇଲାନ। ହେନ୍ତା ଏ ତାରଟା ବାହାର ଆଡ଼େ ବୁଲି ନାଇଁ ଯା ବୋଇଲେ ନାଇଁ ମାନେ, ବାହାର ଆଡ଼େ ବୁଲିଗଲା। ଏବେକା ଖରାପ। ଏତେ ସାରା ବାସନ ଅଛି, ଆଉ ଟିକେ ଧୁଆ ଧୁଇ କରିଦେମା। ତାରପରେ ଇଭିନିଂରେ ଫିର୍ ବାକି କାମ କର୍ମା। ଆଜି ଦୁଇପହର ସାରା ଦୋକାନରେ ଭିଡ଼, ଆଉ କାଁ କରି ବୋଇଲେ ଏନୁ ଯାତ୍ରା ଅଛି ଆଜିକା। ଦୁଇ ଝିଅର ଦେହ ଟିକେ ଟିକେ ଖରାପ ଅଛି ଆଜିକା। ବଡ଼ ଝିଅର ଟିକେ ଟିକେ ପେଟ୍ ଚେଉଥିସି ଏନ୍ତା, ଏଥର ଡକ୍ଟରକେ ଟିକେ ପଚରାମା। ଅମିଲତାରୁ ସାୟଦ ହେଇଥିବା ସେଟା ବି। ତ ଖଟା ଜିନିଷ ବି ତାକେ ବେଶୀ ଆଉ ନା ଦେବା ନ। ଲିସାର ମୁଣ୍ଡରେ ଭିକ୍ସ ଦେଇକିରି ଆସେ, ତାପରେ ଏଇଟା ଧୁଆ ମଜା କର୍ମି। ତ ଆପଣମାନେ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ତାର ସେବା ଟିକେ କର୍ମି। ମାନେ କେନ୍ତା ଅଛ ସବେ? ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଭିଡ଼ିଓର ମଝିରେ ମୁଇଁ ପଶି ଆସିଛେ। ଭିଡ଼ିଓଟା ଅଧା ଆପଣମାନେ ଏନ୍ଜୟ କରିସାରିନ, ଅଧା ବାକିଟା ଯେନ୍ଟା ଅଛେ ସୁଟିଂ ସେଇଟା ଏନ୍ଜୟ କରିବେ। ଆଜି ଭିଡ଼ିଓରେ ହେନ୍ତା ଖାସ୍ କିଛି ମୁଇଁ ନାଇଁ ଦେଇ, ଯେନ୍ଟାକି ଡେଲି ବ୍ଲଗ୍ ଅଛେ ସେଇ ଜିନିଷ ମାନେ ବି ଦେଇଛେ। କିଛି ଲୋକ ଭଲ ଲାଗିପାରେ, କିଛି ଲୋକ ଭଲ ଲାଗି ବି ନାପାରେ। ଆଜି କିଛି ମେସେଜ୍ ବି ନା ଦିଏ। ଆଉ ଝିଅର ମୁଣ୍ଡ ଦରଦ ହଉଛେ ଆଉ ବଡ଼ ଝିଅର ଟିକେ ପେଟ ବି ଦରଦ ହଉଛେ, କହିସାରିଲିନ ମୁଇଁ। ଆଉ ଝିଅମାନଙ୍କୁ ଇହାଚିନି ମୁଇଁ ଜଣେକେ ତାର ପ୍ରୋଟିନ୍ ସେକ୍, ଜଣେକେ ତାର ଭିକ୍ସ ଲଗେଇକିରି ସେମାନେ ଦୁଇ ଜଣ ରେଷ୍ଟ ନେଇଛନ୍ ଇହାଚିନି। ଆଉ ଗ୍ରାହକମାନେ ବି ଆନା ଜାନା କରୁଛନ୍ ଦୁକାନକେ। ଆଉ ଟାଇମ୍ 4ଟା 15 ହେଇଗଲାନ ବି। ଆଉ ଦେଖୁନ୍, ବର୍ଷା ବି ଟୁପୁର ଟାପୁର ଲାଗି ରହିଛେନ। ଆଉ ଏବେ ଯାତ୍ରା ସମସ୍ତେ ଦେଖି ଯିବାର କଥା, କିନ୍ତୁ ଏଥର ଦଶହରା ମାଡ଼ ସବୁ ହେଇଯିବା। ଦଶହରା ମାସ ଯାତ୍ରା ଟାଇମ୍ରେ ଯଦି ପାଣି ବର୍ଷା ହେଇଗଲା ନା, ସବୁ ବେକାର ଲାଗ୍ସି, ଭଲ୍ ବି ନା ଲାଗେ। କାଁ କରି ଦଶହରା ମାସଟା ଗୋଟେ ଏନ୍ତା ଦିନ ଏ ଯେ କି ମାନେ ଏନ୍ତା ମାସ ଏ ଯେନ୍ତାକି ଆମେ ଫ୍ରେଣ୍ଡମାନଙ୍କର ସାଙ୍ଗେ ଭେଟ ହେଇପାରସୁଁ ଆଉ ବହୁତ ସାରା ଲୋକମାନଙ୍କର ସାଙ୍ଗେ ଭେଟ ହେଇପାରସୁଁ। ବହୁତ ମଜା ମଜଲିସ୍ ଲାଗ୍ସି ଦଶହରା ମାସଟା। କାଁ କର୍ମା, ଆଉ ଏନ୍ତା ପାଗ ତ କରିଛେ। ଆଉ ଏଥର ତ ଲଘୁଚାପ ସବୁବେଲେ ରହିଯାଉଛେ। ଦେଖୁନ୍, ବର୍ଷାର ଆବାଜ ଆପଣମାନଙ୍କୁ ଶୁଭା ଯାଉଥିବା, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାନ ଅଲରେଡ଼ି। ଆଉ ପୁରା ଅନ୍ଧାରୁଆ ପାଗ କରିଦେଇଛେ ବୋଲୁନ୍ ତ। 4ଟା 15 ହେଇଛେ, ସକାଳୁ ପୁରା ଏନ୍ତା ଅନ୍ଧାରୁଆ ପାଗ କରିକି ରଖିଛେ। ବେଶୀ ଆଉ କଥାବାର୍ତ୍ତା ନା ହୁଏ ଫ୍ରେଣ୍ଡ, ଯାଉ ଭିଡ଼ିଓଟା ଯେନ୍ଟା ଅଛି ବାକିଟା ଆପଣମାନେ ଏନ୍ଜୟ କରିବେ। ଯାଉଁ ଭିଡ଼ିଓରେ ଦର୍ଶନ କର୍ମା ମା ସମଲେଶ୍ୱରୀଙ୍କୁ। ଆଉ ଝିଅ ଯେନ୍ ଯାଇଥିଲା ଫ୍ରେଣ୍ଡମାନଙ୍କର ସାଙ୍ଗେ, ଏଇଟା କିଛି ସୁଟିଂ ଧରିକିରି ଆସିଛେ ସେ। ଆଉ ଏଇଟା ଲାଇନ୍ରେ ଠିଆ ହେଇଛନ୍ ଦେଖୁନ୍। ଆଉ ବହୁତ ସାରା ଦୀପ ଜଳୁଛେ। ଆଉ ଯେହେତୁ ନବଦୁର୍ଗାଟା ସମସ୍ତେ ବସେଇଥିସନ୍, ତ ଦୀପ ଜଳୁଥିସି ଆଉ ବହୁତ ଗରମ ବି ଲାଗ୍ସି ଭିତରେ। ଏତେ ସାରା ଦୀପ ଜଳୁଥିସି ତ ଗରମ ଅବଭିୟସଲି ଲାଗ୍ବା। ଯାହା ହଉ, ଏତେ ଭିଡ଼ ଭିତରେ ବି ଆମର ଲିସା ସୁଟିଂ କରିକିରି ଆଣିଛେ ଯେ ବଡ଼ ଏ, ନାଇଁ ହେଲେ ନା ସେ ବେଶୀ ଭିଡ଼ ଥିଲେ ସୁଟିଂ କରବାର୍କେ ମନ ହିଁ ନା କରେ। ତ ଯାଉଁ ମା ସମଲେଶ୍ୱରୀଙ୍କୁ ଦର୍ଶନ କର୍ମା ଇହାଚିନିକା ଆଉ ତାଙ୍କର ଆଶୀର୍ବାଦ ଟିକେ ଭିକ୍ଷା ମାଗମା। ଜୟ ମା ସମଲେଶ୍ୱରୀ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକରି ରଖିଥ ମା।
ତ ଏଇଟା ସବୁ ବାହାରର ସୁଟିଂ ବି କିଛି ଆଣିଛେ, ଯେନ୍ଟାକି ଡେକୋରେସନ୍ ହେଇଥିଲା। ଆଉ ଏମାନେ ଏନୁ ଅନ୍ନଭୋଗ ଖାଇକିରି ଆସିଲେ, ତ ସେ ଟିକେ ଡେରିରେ ହେଥିଲାଗି ପହଞ୍ଚିଲା, ଯେନ୍ଟାକି 10:30ରେ ଯାଇଥିଲା ନା, ଆଉ ଘରକେ ଆସୁ ଆସୁ ତାର 2:30 ହେଇଗଲା। ତାର ମାନେ ଖରା ଖରାରେ ହେଥିଲାଗି ତାର ଦେହଟା ବି ବିଗିଡ଼ିଲା ଭଳିଆ ତାହାକେ ଲାଗୁଥିଲା। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଦେଖମା ଯାଉ କିଚେନ୍ରେ କାଣା କାଣା କାମ ହଉଛି ଯେ। ଆଉ ଦେଖୁନ୍, ଇଆଡ଼େ ମୁଇଁ କ୍ଷୀର ଗରମ କରି ସାରିଛେ ଆଉ ଲାଇନ୍ଟା ପଳାଲା, ସେଥିଲାଗି ନା ମୁଇଁ ଇଆଡ଼େ ଚାଟା ବି ବସେଇ ଦେଇଛେ ଗ୍ୟାସ୍ରେ। ଆଉ ଲିସା ଉଠିଲାନ, ଏବେ ଚା ଟିକେ ପିଇବା। ବଡ଼ ଝିଅ ତ ପିଏ ନାଇଁ। ଆଉ ଇଆଡ଼େ ଦେଖୁନ୍, ବଡ଼ ଝିଅର ମନ ହେଲାନ ଆଉ ବର୍ଷା ପାଗରେ ଟିକେ ପକୁଡ଼ି କର ବୋଲିକି, ତ ଏତ୍କି ବେସନ ଯେ ଆଉ ଦୁଇ ଭଉଣୀଙ୍କର ଲାଗି ମୁଇଁ କରିଦେମି। ତ ପିଆଜ କାଟିକିରି କରମି, ଏଇଟା ନୁହେଁ କରେ ତା। ଆଉ ଆଗ ଚା ଟିକେ ପିଇଦେମା, ତାପରେ ପକୁଡ଼ି ଖାଇମା ବୋଲଛେ ଲିସା ଆମର୍। ଲିସା ଛନାଛୁନି କାମରେ ରହେସି, ତା ଦେହ ଟିକେ ବିଗିଡ଼ି ଯାଇଥିଲା, ଦେଖିକିରି ଆସିଲା କି ଏବେ ମେଡ଼ିସିନ ପତ୍ର ଖାଇଲା କି ନା ତାହାକେ ବି ଭଲ୍ ଲାଗିଛେ। ଆର୍ ରୋଷେଇବାସ କାଣା କର୍ମୁ କେ ଜାନେ, ଆଜି ଟିକେ ଖିଚଡ଼ି ପାଗ କର୍ମୁ ବୋଲଛୁ। ଆଉ ଦେଖମା କାଣା କର୍ମି ଯେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଥାଉନ୍, କାଣା କାଣା ରୋଷେଇ ହେବା, କାଣା କାଣା ଖାନା ପିନା ହେବା ସବୁ ଦେଖିବେ। ତ ଯାଉଁ ଇହାଚିନି ଚା ଟିକେ ପିଇ ସାର୍ମା, ତାରପରେ ପକୁଡ଼ିର କାମ କର୍ମା। ଚାହା ପାଣି ରେଡ଼ି, ଲିସା ଖାଇବା ଚାହା ଆଉ ଟୋଷ୍ଟ। ଅନ୍ଧାରେ ବଇସି ରେ, ଇଆଡ଼େ ବଲ୍ଟା ନାଇଁ ଜଲାଲୁ ଦ। ଟିଭି ଚାଲୁଛେ, ଇଆଡ଼େ ଲାଇଟ୍ଟାକେ ବନ୍ଦ କରିଦେସି। ଜଲା ଜଲା, ଲାଇଟ୍ ଜଲା। ମୁଇଁ ଚା ଟିକେ ପିଇଦେସି, ତାରପରେ ପକୁଡ଼ି କାମ କର୍ମି ତୋର ଦିଦିର। ଚା ପିମା ଯାଉ ଫ୍ରେଣ୍ଡ ମାନେ, ଗରମ ଗରମ ଚା ଟିକେ ପିଇଦେଲେ ନା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗବା। ଆଉ କାଣା ଟିକେ ଚାରେ ପକାମି ଖୋଜୁଛେ, ମୁଢ଼ି ନାନ ମିନକି ଟିକେ ପକେଇଦେସି। ମୁଢ଼ି ଆଉ ମିନକି ଟିକେ ପକେଇଦେଲେ ନ, ଆଉ ବିସ୍କିଟ୍ ସାଙ୍ଗେ ଚାର ଏନ୍ଜୟ କର୍ମା ଇହାଚିନିକା। ଯାଉଁ ଆମେ ପିଇମା ଚାହା ସମସ୍ତେ, ଆପଣମାନେ ବି ଯାଉନ୍ ଚାହା ପିଇବେ ଆଉ ସମସ୍ତେ ଏନ୍ଜୟ କରିବେ।
ଚାହା ପିଆ ସରିଗଲା ଫ୍ରେଣ୍ଡ। ଦେଖୁନ୍, ଇହାଚିନି ପକୁଡ଼ି ଛଣାରେ ବ୍ୟସ୍ତ ହେଇଗଲାନ ଆମର୍ ଲିସା। ତାହାକେ ପକୁଡ଼ି ଛାଣବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି।
ଏଥର ଏଣ୍ଡ କର୍ମା ଫ୍ରେଣ୍ଡ। ଆଉ ଟାଇମ୍ ହେଇଗଲାନ 8:30। ଆଉ ଆମର୍ ଡିନର୍ ଲାଗି କାଣା ରେଡ଼ି ହେଇଛେ ନା, ବ୍ୟାକ୍ କ୍ୟାମେରା ଅନ୍ କରିକିରି ଆପଣମାନଙ୍କୁ ଦେଖେଇଦେମି ବି। ଯେନ୍ସି ବି ଜାଗାରେ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ତ ଯାଉଁ ଦେଖମା ବ୍ୟାକ୍ କ୍ୟାମେରାରେ କାଣା କାଣା ରେଡ଼ି ହେଇଛେ ଡିନର୍ ଲାଗି ଯେ। ଡିନର୍ ଲାଗି ରେଡ଼ି ହେଇଯାଇଛେ ଗରମ ଗରମ ଖିଚଡ଼ି, ଦେଖିପାରୁଥିବେ ଆପଣମାନେ। ଆଉ ପରିବା ବାଲା ଖିଚଡ଼ି ହେଇଛେ ଆଜି, ଡାଲି ଆଉ ପନିପରିବା ସବୁ ପଡ଼ିଛେ। ଆଉ ଟମାଟର ଟିକେ ବାଗିର ଖଟା କରିଦେଇଛୁଁ, ଯେନ୍ଟାକି ହେଲା ଲିସା ନାଇଁ ଖାଏ ଖିଚଡ଼ି ଭାତ, ତ ତାର୍ ଲାଗି ନା ସେ ତାର୍ ଭାତ ସବୁ ରହିଯାଇଛେ, ସେ ଭାତର ଫ୍ରାଏ କରାହେବା। ଆଉ ଆଜ୍ଞା ତ ଡ୍ୟୁଟିରେ ନା ଆସନ୍, ତ ମା ଝିଅଙ୍କର ଆଜି ଏନ୍ଜୟ ହେବା ଖିଚଡ଼ି ଆଉ ଖଟା। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଆଉ ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ନାଇଁ କରୁ, ଭଲ୍ ବି ନାଇଁ ଲାଗେ, ଆପଣମାନଙ୍କୁ ବୋର୍ ବି ଲାଗ୍ବା। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଯେନ୍ସି ବି ଜାଗାନୁ ଆପଣମାନଙ୍କୁ ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you friend.